ଆଜି ଭୁବନେଶ୍ୱର ନାରାୟଣୀ ସୁଜୁକି ମୋଟରସ୍ ତରଫରୁ ଏକ ବାଇକ୍ ରାଲୀ ବ୍ୟବସ୍ଥା କରାଯାଇଥିଲା। ଏହାକୁ ସଂସ୍ଥାର ମ୍ୟାନେଜର ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆୟୋଜନ କରିଥିଲେ। ସବୁ ବର୍ଷ ଭଳି ଏବର୍ଷ ସ୍ୱାଧୀନତା ଦିବସ ଅବସରରେ କଟକ ରୋଡସ୍ଥିତ ସୋରୁମରୁ ସୁଜୁକି ଜିକ୍ସର ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ଧଉଳି ଶାନ୍ତିସ୍ତୂପ ପରିକ୍ରମା କରି ଟଙ୍କପାଣି ସାଇ ମନ୍ଦିର ପର୍ଯ୍ୟନ୍ତ ଆସି ଶେଷ ହୋଇଥିଲା। ସେଠାରେ ସ୍ୱାଗତ ସମାରୋହ ତଥା ଏକ ହୋଟେଲରେ ଅତିଥି ବାଇକ୍ ଚାଳକମାନଙ୍କ ପାଇଁ ଖାଦ୍ୟପାନୀୟର ବ୍ୟବସ୍ଥା କରାଯାଇଥିଲା। ରାସ୍ତାରେ କିଭଳି ସୁଚାରୁ ରୂପେ ଯାତ୍ରା ସଫଳ ହେବ, ସୋରୁମର ସୁରଜ ମଲ୍ଲିକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।